1 ଲକ୍ଷରୁ ଅଧିକ ପୋଥିର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ। 7 ଖଣ୍ଡରେ ହରିବଂଶ ଆମମାନଙ୍କୁ ଉପହାର ଦେଇଛନ୍ତି ମହାପୁରୁଷ। ଆମେ ଏହି ସୁନ୍ଦର ହରିବଂଶକୁ ପାଠ କରି ଭଗବାନଙ୍କର ଗୁଣାନୁକୀର୍ତ୍ତନ କରେ। ମାଳିକା ହିଁ ସତ୍ୟ। ଭବିଷ୍ୟ ମାଳିକାରେ ଆମମାନଙ୍କ ପାଇଁ ନାନା ପ୍ରକାରର ପ୍ରବୋଧନ ବାଣୀ ସୂଚନା ମାଧ୍ୟମରେ ମହାପୁରୁଷ ଖଞ୍ଜି ଦେଇ ଯାଇଛନ୍ତି। ମହାପୁରୁଷଙ୍କର ଏ ସୁନ୍ଦର ବାଣୀକୁ ନିଷ୍ଠାର ସହ ସତ୍ୟ ବୋଲି ଗ୍ରହଣ କର। ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ସାଧୁ ଜନେ ବରଣ ନ କରି ଜନ। ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ, ଦୁଷ୍ଟ ଭାବ ନିରେଖିଣ।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଦେଖନ୍ତୁ ଦେଖନ୍ତୁ, ଟିକିଏ ଟିକିଏ ସୂଚନା, କେଡ଼େ ସତ୍ୟାସତ୍ୟ ବାଣୀ। କହିଲେ ଦିନ ଆସିବ ମଣିଷମାନେ କ'ଣ କରିବେ ନା ଚାରଣ ଚରଣ ବାରଣ ହୋଇବ। ଚାରଣ ଯେଉଁମାନେ ପାଦରେ ଚାଲି ଚାଲି ଭଗବତ ବାଣୀ ପ୍ରଚାର କରନ୍ତି ସେମାନେ ଚାରଣ। ଇତସ୍ତତଃ ଚରୟନ୍ତି ଗାୟନ୍ତି ଭଗବତ କଥା। ଯିଏ ଇତସ୍ତତ ଚାଲି ଚାଲି ବୁଲି ବୁଲି ଭାଗବତ କଥା, ଭଗବତ କଥା, ଈଶ୍ୱରଙ୍କ ବାଣୀ, ସତ୍ ଉପଦେଶ ଜନମାନସରେ ପହଞ୍ଚାନ୍ତି। ଜାଣନ୍ତି ଆମ ସନାତନ ଚେତନାରେ ସାଧୁସନ୍ଥ ମୁନି ସେମାନେ 8 ମାସ ନିଜ ଆଶ୍ରମରୁ ବାହାରି ଆସନ୍ତି। 8 ମାସ ଧରି ଜନପଦରେ ପରିଭ୍ରମଣ କରନ୍ତି। ଅଞ୍ଚଳେ ଅଞ୍ଚଳେ, ଠାବେ ଠାବେ, ଗ୍ରାମେ ଗ୍ରାମେ, ନଗରେ ନଗରେ ସତସଙ୍ଗର ଆୟୋଜନ କରି ସ୍ୱ ଉପଲବ୍ଧିକୁ ଜନମାନସରେ ବାଣ୍ଟନ୍ତି, ବିତରଣ କରନ୍ତି, ସୁଶିକ୍ଷା ଦିଅନ୍ତି। ଆଉ ତାପରେ 4 ମାସ ଅର୍ଥାତ୍ ଚତୁର୍ମାସ୍ୟା ଆସିଲେ ବର୍ଷା ହେବ, ସତ୍ସଙ୍ଗ କରିହେବ ନାହିଁ, ନିଜ ଆଶ୍ରମକୁ ଫେରି ଆସନ୍ତି। ଇଏ ହେଉଛି ଆମର ସନାତନ ଚେତନାର ସୁନ୍ଦର ପ୍ରେରଣା। ସାଧୁସନ୍ଥମାନଙ୍କର ଜନ୍ମ ହିଁ କେବଳ, ସାଧନା ହିଁ କେବଳ ଜନକଲ୍ୟାଣ ପାଇଁ। ସେମାନେ ଗୋଟିଏ ସ୍ଥାନରେ ସ୍ଥିର ହେଇ ରହିପାରନ୍ତି ନାହିଁ, ସେମାନେ ଚାରଣ। କୁହାଗଲା ଚାରଣ ଚରଣ ବାରଣ ହୋଇବ, ଅର୍ଥାତ୍ ସାଧୁଜନମାନଙ୍କ ପାଦ କାହାକୁ ଭଲ ଲାଗିବନି। କାହା ପାଦ ଭଲ ଲାଗିବ? ଲୋକ ଯୁକ୍ତି କରି କହିବେ ଆମେ ତ ଅନେକ ସାଧୁଙ୍କ ଚରଣରେ ଶରଣ ନେଉଛୁ। ଆମେ ସେଇ ସାଧୁ ଚରଣରେ ଶରଣ ନେବାକୁ ଯାଉଛେ ଯିଏ ଆମର ଅଧା ପଡ଼ିଥିବା ବିଲ୍ଟାକୁ ପାସ୍ କରିଦେବ, ଝିଅର ବାହାଘର କରେଇ ଦେଇପାରିବ, ଯିଏ ପୁଅର ଚାକିରି କରେଇ ଦେଇପାରିବ, ନୁହଁ କି? ଆମେ ସେଇ ସାଧୁଙ୍କୁ ଖୋଜୁନାହିଁ ଯିଏ ସତ୍ସଙ୍ଗ କରାଇ ଆମକୁ ମୋକ୍ଷ ପଦ ପ୍ରଦାନ କରିପାରିବେ, ଯିଏ ଆମକୁ ଈଶ୍ୱର ତତ୍ତ୍ୱ ପ୍ରଦାନ କରିପାରିବେ, ଯିଏ ଆମର ଜୀବନକୁ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭରିଦେବେ, ସେମିତି ସାଧୁଙ୍କୁ ଆମେ ଖୋଜୁନେ। ଆମେ ସବୁ ଏଇ ହାତ ଚିକଣ କରୁଥିବା ବର୍ତ୍ତମାନ ସମୟର ଠକ ଠିକମାନଙ୍କୁ ଖୋଜୁଛେ, ଯିଏ ଚମକପ୍ରଦ ବିଭୂତି ଆମ ପାଖରେ ଦେଖେଇ ଆମ ଆଖିକୁ, କାନକୁ, ନାକକୁ ଟାଣି ନେଉଛନ୍ତି, ଆକର୍ଷଣ କରି ନେଉଛନ୍ତି। ଆମେ କହୁଛେ ବାহ ବାହ, ଇଏ ବଢ଼ିଆ ସାଧୁ। ସେଥିପାଇଁ ମହାପୁରୁଷ କହୁଛନ୍ତି ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ। ଜନମାନସ ପ୍ରକୃତ ସାଧୁ ସନ୍ଥଙ୍କୁ ବରଣ କରିପାରିବ ନାହିଁ, ବରଣ ତାଙ୍କୁ ବରଂ ତାକୁ ଉପେକ୍ଷା କରିବ, ଛିଛାକର କରିବ, ଢେଲା ପଥର ମାରିବ, ସମାଜରେ ନିନ୍ଦା ଦେବ। ଆଉ କ'ଣ ହବ ନା ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ। ପ୍ରେରଣ ଯନ୍ତ୍ର 600 ବର୍ଷ ତଳେ ଏକଥା କୁହାହେଉଛି। ଆଜିକାଲି ସମୟରେ ରେଡ଼ିଓ, ଟିଭି, ମୋବାଇଲ, ସାଟେଲାଇଟ୍ ନାଇଁ, ପ୍ରେରଣ ଯନ୍ତ୍ର। ଗୋଟିଏ ସ୍ଥାନର ବାର୍ତ୍ତା ଆଉ ଗୋଟିଏ ସ୍ଥାନରେ ପହଞ୍ଚିଯିବ।